ସରକାର ଅନେକ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କଲେଣି, କେତେ ନାଁ ପରିବର୍ତ୍ତନ କଲେଣି ଏବଂ ଏଠି ଗୋଟେ ଦିବସ ପରିବର୍ତ୍ତନ କରିଦେଲେ, ଛୁଟିଟାକୁ ଘୁଞ୍ଚେଇ ଦେଲେ। ଏହାଦ୍ୱାରା ଗୋଟେ ଭଲ ବାର୍ତ୍ତା କାହିଁ ଗଲା ନାହିଁ? ବିଜୁବାବୁଙ୍କର ଭଲ ପାଇବା ଓଡ଼ିଆ ଜନଜୀବନରେ ଏବେ ବି ପ୍ରତିଫଳିତ ରହିଛି। ବିଜେଡ଼ି ଅଲଗା, ବିଜୁବାବୁ ଅଲଗା। ନବୀନ ବାବୁ ତାଙ୍କ ପୁଅ ଓଡ଼ିଶାବାସୀ ଠକି ଦେଇପାରନ୍ତି, କିନ୍ତୁ ବିଜୁବାବୁ ଓଡ଼ିଶାବାସୀ ଠକି ନାହାନ୍ତି। ତେଣୁ ବିଜୁବାବୁଙ୍କୁ ଦେବା କଥା ଭାରତରତ୍ନ ଦେବା କଥା। ଭାରତରତ୍ନ ଦେବା ପରିବର୍ତ୍ତେ ତାଙ୍କ ଜନ୍ମ ଦିବସରେ ପଞ୍ଚାୟତ ପରିବର୍ତ୍ତନ କରିବା କାହିଁ ମୁଁ ଭାବୁଛି ମୋହନ ସରକାର ପାଇଁ ଗୋଟେ ଭଲ ବାର୍ତ୍ତା ଯିବ। ବିଜୁବାବୁ ହେଉଛନ୍ତି ଗୋଟେ ଓଡ଼ିଆ ଜାତିର ପ୍ରବାଦ ପୁରୁଷ। ଓଡ଼ିଶା ପାଇଁ ମୋ ଓଡ଼ିଶା ସେ କହୁଥିଲେ, ତାଙ୍କର ଗୋଟେ ଓଡ଼ିଶା ପାଇଁ ଅବଦାନ ମଧ୍ୟ ଅତୁଳନୀୟ। ସେ ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ପାରାଦ୍ୱୀପ ବନ୍ଦର କୁହନ୍ତୁ, ତାଙ୍କର ଯେଉଁ ଅବଦାନ ଅଛି ଓଡ଼ିଶା ପ୍ରତି, ସେ ଜଣେ ବରପୁତ୍ର ଏବଂ ଜଣେ ଯୋଗଜନ୍ମା। ତାଙ୍କ ଜନ୍ମ ଦିବସରେ ପଞ୍ଚାୟତରାଜ ଦିବସକୁ ଏଇଥିପାଇଁ ଯୋଡ଼ା ଯାଇଥିଲା, ପଞ୍ଚାୟତରାଜ ବ୍ୟବସ୍ଥାରେ ସିଏ ଏକ ପରିବର୍ତ୍ତନ ଆଣିଥିଲେ। ମହିଳାମାନଙ୍କୁ ଅଧିକାର ଦେବା ପାଇଁ 33% ସଂରକ୍ଷଣ ଦେଇଥିଲେ। ଯଦି ବା ରାଜୀବ ଗାନ୍ଧୀ ତ୍ରିସ୍ତରୀୟ ବ୍ୟବସ୍ଥା କରିଥିଲେ, କିନ୍ତୁ ଇଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଧିକ କ୍ରିୟାଶୀଳ କରିଥିଲେ ଏବଂ ସରପଞ୍ଚମାନଙ୍କୁ ଯୋଡ଼ିଥିଲେ ଏବଂ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଥିଲେ, ତାଙ୍କ ନାଁରେ ପଞ୍ଚାୟତରାଜ ଦିବସଟା ସେମାନେ ବିଜୁବାବୁଙ୍କ ଜନ୍ମ ମାର୍ଚ୍ଚ 5ରେ ତାକୁ ଯୋଡ଼ିକି ଏତେ ଦିନ ଧରି ଚାଲିଥିଲା। ଏ ସରକାର ପରିବର୍ତ୍ତନ ପରେ ଯେଉଁ ପଞ୍ଚାୟତରାଜ ଦିବସକୁ ପୁଣି ଇଏ 24କି ଘୁଞ୍ଚେଇ ଦିଆଗଲା, ଏପ୍ରିଲ 24କୁ ସେ ଜାତୀୟ ପଞ୍ଚାୟତ ଦିବସକୁ ଇନକ୍ଲୁଡ଼ିଂ କରାଗଲା। ଏଇଟା ସରକାର ଅନେକ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କଲେଣି, କେତେ ନାଁ ପରିବର୍ତ୍ତନ କଲେଣି ଏବଂ ଏଠି ଗୋଟେ ଦିବସ ପରିବର୍ତ୍ତନ କରିଦେଲେ, ଛୁଟିଟାକୁ ଘୁଞ୍ଚେଇ ଦେଲେ। ଏହାଦ୍ୱାରା ଗୋଟେ ଭଲ ବାର୍ତ୍ତା କାହିଁ ଗଲା ନାହିଁ? କାରଣ ବିଜୁ ଦଳକୁ, ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ବିଜୁବାବୁକୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟାଖ୍ୟାନ କରିନାହାନ୍ତି। ବିଜୁବାବୁଙ୍କର ଭଲ ପାଇବା ଓଡ଼ିଆ ଜନଜୀବନରେ ଏବେ ବି ପ୍ରତିଫଳିତ ରହିଛି। ବିଜେଡ଼ି ଅଲଗା, ବିଜୁବାବୁ ଅଲଗା। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ନେତୃତ୍ୱ, ଓଡ଼ିଶା ପାଇଁ ତାଙ୍କର ପ୍ରତିବଦ୍ଧତା ଏବେ ବି ସମସ୍ତଙ୍କୁ ଆନ୍ଦୋଳିତ କରେ। ବିଜୁବାବୁଙ୍କ ସ୍ୱପ୍ନ କହିକି ନବୀନ ବାବୁ ତାଙ୍କ ପୁଅ ଓଡ଼ିଶାବାସୀ ଠକି ଦେଇପାରନ୍ତି, କିନ୍ତୁ ବିଜୁବାବୁ ଓଡ଼ିଶାବାସୀ ଠକି ନାହାନ୍ତି। ତେଣୁ ବିଜୁବାବୁଙ୍କୁ ଦେବା କଥା ଭାରତରତ୍ନ ଦେବା କଥା। ଭାରତରତ୍ନ ଦେବା ପରିବର୍ତ୍ତେ ତାଙ୍କ ଜନ୍ମ ଦିବସରେ ପଞ୍ଚାୟତ ପରିବର୍ତ୍ତନ କରିବା କାହିଁ ମୁଁ ଭାବୁଛି ମୋହନ ସରକାର ପାଇଁ ଗୋଟେ ଭଲ ବାର୍ତ୍ତା ଯିବ ନାହିଁ। ତେଣୁ ସରକାର ତାର ପୁନର୍ବିଚାର କରିବା ଦରକାର।